ସ୍ୱର୍ଣ୍ଣପଦକ ପ୍ରାପ୍ତ କମ୍ପ୍ୟୁଟର ସାଇନ୍ସ ଛାତ୍ରୀ ସ୍ମିତା ମହାନ୍ତି ସମ୍ବର୍ଦ୍ଧିତ। ଗରଦପୁର ବ୍ଲକ ପାଟକୁରା ଗ୍ରାମ ପଞ୍ଚାୟତ ଜଗଦଲପୁର ଗ୍ରାମର ଅଜୟ ମହାନ୍ତିଙ୍କ କନ୍ୟା ରେଭେନ୍ସା ବିଶ୍ୱବିଦ୍ୟାଳୟ କମ୍ପ୍ୟୁଟର ସାଇନ୍ସ ସ୍ନାତକୋତ୍ତର ଛାତ୍ରୀ ସ୍ମିତା ମହାନ୍ତି ସ୍ୱର୍ଣ୍ଣ ପଦକ ପାଇଛନ୍ତି। ସେ କମ୍ପ୍ୟୁଟର ସାଇନ୍ସରେ ସ୍ନାତକୋତ୍ତର ଟପର ହୋଇ ଗତ ଜୁଲାଇ ମାସ 15 ତାରିଖରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେଇ ସ୍ମିତାଙ୍କୁ ଅଙ୍ଗବସ୍ତ୍ର ଓ ସ୍ୱର୍ଣ୍ଣ ପଦକ ପ୍ରଦାନ କରିଥିଲେ। ଆଜି ଖବର ପାଇ କେନ୍ଦ୍ରାପଡ଼ା କୋଅପରେଟିଭ ସୋସାଇଟିର ସଭାପତି ପ୍ରମୋଦ ସାହୁ ଛାତ୍ରୀ ସ୍ମିତାଙ୍କ ଜଗଦଲପୁର ସ୍ଥିତ ବାସଭବନରେ ପହଞ୍ଚି ଶୁଭେଚ୍ଛା ଜଣାଇ ସମ୍ବର୍ଦ୍ଧିତ କରି ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ତାଙ୍କୁ 10,000 ଟଙ୍କା ଆର୍ଥିକ ପ୍ରୋତ୍ସାହନ ରାଶି ପ୍ରଦାନ କରିଥିଲେ। ସୋସାଇଟିର ସଭାପତି ଶ୍ରୀ ସାହୁଙ୍କ ସହିତ କେନ୍ଦ୍ରାପଡ଼ା କୋଅପରେଟିଭ ସୋସାଇଟିର ଗରଦପୁର ଶାଖା ପରିଚାଳକ ଅନୁଜ ସିଂ ଓ ସୋସାଇଟିର ନିର୍ଦ୍ଦେଶକ ବଲ୍ଲଭ ନନ୍ଦୀ ବୁଲୁଙ୍କ ସମେତ ଏବେ ଏଜେ ଦୀପକ ପାଣି, ଆଶୁତୋଷ ପାଣି ଉପସ୍ଥିତ ଥିଲେ। ତାଙ୍କର ଏହି ଆର୍ଥିକ ପ୍ରୋତ୍ସାହନ ସହାୟତା ପ୍ରଦାନ ସମୟରେ ସ୍ମିତାଙ୍କ ପରିବାର ଲୋକମାନଙ୍କ ସମେତ ଗ୍ରାମର ମୁରବୀମାନେ ଉପସ୍ଥିତ ଥିଲେ। ଛାତ୍ରୀ ସ୍ମିତା ଆଇଏଏସ୍ ପାଠ ପଢ଼ିବେ ବୋଲି ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ, କେନ୍ଦ୍ରାପଡ଼ା କୋଅପରେଟିଭ ସୋସାଇଟିର ବିଭିନ୍ନ ସମୟରେ ଅସହାୟ ଗରିବ ରୋଗୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସଙ୍ଗେ ସଙ୍ଗେ ଉଚ୍ଚଶିକ୍ଷା ପାଇଁ ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସହାୟତା ପ୍ରଦାନ କରିଛନ୍ତି। ଆହୁରି ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବିଭିନ୍ନ ବିପନ୍ନମାନଙ୍କୁ ରିଲିଫ ପ୍ରଦାନ କରିବା ସହିତ ଜାତୀୟ ଓ ଆନ୍ତର୍ଜାତୀୟ କୃତି ଖେଳାଳିମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଏବଂ ସମ୍ବର୍ଦ୍ଧିତ କରାଯାଇଛି। ପାଟକୁରାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ସହ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ତାକୁ ଟିକେ ଆମ ପିଲାଙ୍କୁ ଠିଆ କରା, ଆମ ମ୍ୟାନେଜରଟାକୁ ଠିଆ କରା।
ଜରି ଜରି
ମ୍ୟାନେଜରଟାକୁ ଟିକେ
ଜରିଟା ପଲିଥିନଟା
ପଲିଥିନଟା କାଢିଦିଅ।
ବାପା ଠିଆ ହୁଅ।
ଭାଇ, ପଲିଥିନଟା କାଢିଦିଅ।
ଆପଣ ଟିକେ ପଛେଇକି ରହିଲେ ତା ଫଟୋଟା ଠିକ ସେ ଆସିବ। ମା ଘୁଞ୍ଚି ଯାଅ, ଠିଆ ହଉନ, ଏମିତି କାହିଁ ହଉଛ ତମକୁ?
ଆଉ କ୍ଲୋଜ୍ ଯାଅ, ଆଉ ଆସ ପଛକୁ। ମ୍ୟାନେଜର ଆସନ୍ତୁ।
ମ୍ୟାନେଜର ବହୁତ ଦିଆଯାଏ।
ହଁ।
ଶିବ ହେଲା।
ଫଟୋ ଏଇଠୁ ମ୍ୟାଡ଼ାମ, ଫଟୋ। ଓକେ।
ଠିଆ ହଉଛି, ହେଲା, ଆପଣ ଠିଆ ହୁଅନ୍ତୁ। ଏଇପଟକୁ ପଳେଇ ଆସନ୍ତୁ। ଭାଇ ଏପଟେ ରହିଲେ ହବନି?
ସିଏ ହବ।
ଠିଆ ହୁଅନ୍ତୁ। ଉତ୍ତମ ବାବୁ ଠିଆ ହୁଅ। ହେଲା, ପଇସା ଦିଅ।